ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ କାହାଣୀ। କାହାଣୀର ଶୀର୍ଷକ ହେଲା ମାଇଚିଆ ବିପ୍ଳବୀ। ମା, ଆଜି ବାପା ତାଙ୍କର ଜଣେ ବନ୍ଧୁଙ୍କୁ ଫୋନରେ କହୁଥିଲେ, ମୋ ପୁଅ ପୁରା ମାଇଚିଆ ହେଇଗଲାଣି। ମୋ ସାଙ୍ଗମାନେ ମଧ୍ୟ ମୋତେ କେତେ ଥର ଏମିତି କହିଲେଣି। ସତ କହିଲୁ ମା, ସତ କହିଲୁ, ମୁଁ କ'ଣ ସତରେ ମାଇଚିଆ ହେଇଗଲିଣି? ଅପାର ଟ୍ରେନିଂ ପାଇଁ ସାନଫ୍ରାନ୍ସିସ୍କୋ ଯିବାକୁ ପଡ଼ିଲା ତୋତେ ତା ସହିତ, ଆଉ ତମ ଦି ଜଣଙ୍କ ସହିତ ନ ଯାଇ ଏଇଠି ଗୋଟିଏ ବର୍ଷ ପାଇଁ ବାପାଙ୍କ ସହିତ ରହିଗଲି ଯେ ମୁଁ କ'ଣ ମାଇଚିଆ ହେଇଗଲି? ହଁ, ତୁ ତ ନଥିଲୁ ନା, ତେଣୁ ମୁଁ ପରୀକ୍ଷାକୁ ଯିବା ଆଗରୁ ତୁ ଦେଲା ପରି ଦହି ଗୁଡ଼ ନିଜେ ନିଜେ ଖାଇକି ଘରୁ ବାହାରିଲେ। ସେଇଟା କଲି ବୋଲି କ'ଣ ମାଇଚିଆ ହେଇଗଲି କି? ବାର୍ଷିକ ପରୀକ୍ଷା ସରିବା ପରେ ସବୁ ସାଙ୍ଗମାନେ ଫିଲ୍ମ ଦେଖିବାକୁ ଗଲାବେଳେ ମୁଁ ଘର ସମ୍ଭାଳିକି ରହିଲି। ହଁ ମା, ମୁଁ ଘର ସମ୍ଭାଳିକି ରହିଲି। ୟୁଟ୍ୟୁବ ଦେଖି ନୂଆ ନୂଆ ରୋଷେଇ କଲି। ଜାଣିଛୁ ମା, ଜାଣିଛୁ କେତେ ଥର ହାତରେ ଫୋଟକା ହେଇଛି। ସେଇଥିପାଇଁ କ'ଣ ମୁଁ ମାଇଚିଆ ହେଇଗଲି? ହଁ, ତୁ ଯିବା ମାସକ ପରେ ମୁଁ ମଧ୍ୟ ତୋ ପାଖକୁ ବୁଲିବା ପାଇଁ ଆସିପାରିଥାନ୍ତି ନା? ଏମିତିରେ ତ ସାନଫ୍ରାନ୍ସିସ୍କୋ ସବୁ ବର୍ଷ ଆମେ ଛୁଟି କାଟିବା ପାଇଁ ମାମୁଁ ଘରକୁ ଯାଉ ନା, ହେଲେ କରୋନା ଯୋଗୁଁ ଲକଡାଉନ ହେଇଗଲା, ଆଉ ତେଣୁ ମୁଁ ତ କୁଆଡ଼େ ଯାଇପାରିଲିନି। ତୁ ପାଖରେ ଥିଲେ ହୁଏତ ସବୁ କଥା ଅଲଗା ହେଇଥାନ୍ତା। ହେଲେ ତୁ ତ ନଥିଲୁ ନା, ତୁ ନଥିଲୁ ବୋଲି ମୁଁ ତୋ ପରି ହେବା ପାଇଁ ଚେଷ୍ଟା କଲି। ଓ, ସେଥିପାଇଁ ବୋଧେ ମୁଁ ମାଇଚିଆ ହେଇଗଲି। ହଁ, ସେଥିପାଇଁ ବୋଧେ ମୁଁ ମାଇଚିଆ ହେଇଗଲି। ଲକଡାଉନ ଯୋଗୁଁ ଘରେ କାମ କରିବାକୁ କିଏ ଆସିଲେନି। ବାସନ ମଜା, କପଡ଼ା ଧୁଆ ଆଉ ଘର ଝାଡ଼ୁ ପରି ସବୁ କାମ ସହିତ ରୋଷେଇ କରି କରି ମୋ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଚାଟ୍ କରିବା ପାଇଁ ସମୟ ପାଇଲିନି ବୋଲି ମାଇଚିଆ ହେଇଗଲି କି ମା? ତୁ ସକାଳୁ ଉଠି ଯେମିତି ଚଉରା ପୂଜା କରୁ, ସଞ୍ଜ ଦୀପ ଦଉ, ସେମିତି ତ ଦେଲି। ତୁ କଲେ ତ କିଛି ହୁଏନି, ଆଉ ମୁଁ କଲି ଯେ କ'ଣ ମାଇଚିଆ ହେଇଗଲି? ବାପା ଘର କାମ କିଛି ଜାଣନ୍ତିନି ବୋଲି ତୁ ମନ ଦୁଃଖ କରୁନା? ଆଉ ଯଦି ତୁ ଦେଲା ପରେ ଝୋଟି ଚିତା ପକେଇ ମାଣବସାରେ ଲକ୍ଷ୍ମୀ ଖଟୁଲିକୁ ଥୋଇ ପୂଜା କରିଦେଲି, ଶଙ୍ଖ ବଜେଇ ଧୂପ ଆଳତି କଲି, ଆଉ ତୁ ଲଗେଇଲା ପରେ କଦଳୀ ପତ୍ରରେ ଭୋଗ ବାଢ଼ିଲି, ମୋ ମାଇଚିଆ ହେଇଗଲି କି? ତୁ ଦୀପାବଳି ଦିନ ଯେମିତି ରଙ୍ଗୋଲି ପକଉ ଆଉ ଦୀପ ଜାଳି ବଡ଼ ବଡ଼ିଆ ଡାକୁ, ମୁଁ ତ ସେମିତି କଲି। ଆଉ ସେଇଥିପାଇଁ ସାଙ୍ଗମାନଙ୍କ ପରି ରାତି ଅଧ ଯାଏଁ ବାଣ ଫୁଟେଇ ପାରିଲିନି। ରାତି ଅଧ ଯାଏଁ ବାଣ ଫୁଟେଇ ପାରିଲିନି ବୋଲି ମୁଁ କ'ଣ ମାଇଚିଆ ହେଇଗଲି କି ମା? କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା କଲେ, ପଞ୍ଚୁକରେ ବୃନ୍ଦାବତୀଙ୍କ ପାଖରେ ବଗ ବଗୁଲି ଚିତ୍ର ବନେଇଲି। ସେଇଥିପାଇଁ ଖରା ସେଜ ଉପରେ ପଡ଼ିବା ଯାଏଁ କମ୍ବଳ ଘୋଡ଼େଇ ଶୋଇପାରିଲିନି ବୋଲି ମୁଁ କ'ଣ ମାଇଚିଆ ହେଇଗଲି? ରୋଷେଇ କରୁ କରୁ କେତେ ଥର ନିଆଁ ପାଖରେ ଗରମ ହେଇଛି। ପରିବା କାଟିବା ବେଳେ ଆଙ୍ଗୁଠି କଟି ରକ୍ତ ବାହାରିଛି, ଜାଣିଛୁ ନା? ଜାଣିଛୁ? କାମ କରି ଶୋଇଲା ବେଳେ ସକାଳୁ ଉଠିବାଟା କାଳେ ଡେରି ହେଇଯିବ ଭାବି ତୁ ଲଗେଇଲା ପରି ମୁଁ ଆଲାରାମ ଲଗେଇକି ଶୋଇଛି ମା। ଆଉ ଏସବୁ ଭିତରେ ମୁଁ ସାଙ୍ଗମାନଙ୍କ ପରି ଗାଡ଼ି ଧରି ବାହାରେ ବୁଲି ପାରିନି କି ସେମାନଙ୍କ ସହିତ ଖଟି କରିପାରିନି ବୋଲି ମୁଁ ମାଇଚିଆ ହେଇଗଲି କି ମା? ମୋ ପରି ପୁଅମାନେ ନିଜ ନିଜର ଝିଅ ସାଙ୍ଗମାନଙ୍କୁ ସମୟ ଦେଇ ଘରକୁ ଡେରିରେ ଆସିବା ବେଳେ ମୁଁ ଅଟା ଚକଟିବା, ପରିବା କାଟିବା ପରି କାମ କରି ସନ୍ଧ୍ୟାରେ ଘରେ ରହିଲି। ଆଉ ବାପା ଆସିଲା ପରେ ଗରମ ଗରମ ଜଳଖିଆ ପରଷିଦେଲି।
ସେଥିପାଇଁ ମୁଁ ମାଇଚିଆ ହେଇଗଲି କି ମା? ତୋ ପରି ବାପାଙ୍କର ଯତ୍ନ ନେଇ ତାଙ୍କର ଗୋଡ଼ ଘଷି ଦେଇଛି। ସକାଳୁ ସେ ଉଠିବା ଆଗରୁ ଉଠି ତାଙ୍କ ପାଇଁ ଅଦା ପକେଇକି ଚା କରିଛି। ଘରର କାମବାଲି ଆସିଲେ ତୁ ତାକୁ ଦେଲା ପରି ଖାଇବାକୁ ଦେଇଛି। ଅଗଣାର ଗଛପତ୍ରଙ୍କ ଯତ୍ନ ବି ନେଇଛି। ଏସବୁ କରି ମୁଁ ମୋ ଇଚ୍ଛା ମୁତାବକ ଜିନିଷ ବରାଦ କରିବାକୁ ଭୁଲି ଯାଇଛି ବୋଲି ବାପା ଆଜି ମୋତେ ମାଇଚିଆ କହିଲେ କି ମା? ତୁ କହ ମା, ତୁ କହ, ଯଦି ମୁଁ ତୋ ପରି ଘର କାମ ଶିଖି ଆଜି କ୍ଷୀରି ପିଠା ମଧ୍ୟ କରିପାରୁଛି, କେତେ ନୂଆ ଡିଶ୍ ବନେଇ ପାରୁଛି, ଆଉ ଖାସ୍ ସେଇଥିପାଇଁ ମୁଭି, ସ୍ପୋର୍ଟସ୍ କି ମ୍ୟୁଜିକ୍ ଚ୍ୟାନେଲରେ ଖାଲି ଫୁଡ୍ ଚ୍ୟାନେଲ ଦେଖୁଛି, ତେଣୁ ମାଇଚିଆ ହେଇଗଲି କି? ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା ପରେ ଲିଜର ସମୟରେ ବେଡ଼ସିଟ୍ ବଦଲେଇବା, ଅଳନ୍ଧୁ ସଫା କରିବା, ଏସବୁ କାମ କରିବା ଯୋଗୁଁ ମୁଁ ରାତିରେ ପାଠ ପଢ଼ୁଛି। ଅନ୍ୟ ସାଙ୍ଗମାନେ ଇନଷ୍ଟାଗ୍ରାମରେ ବଡି ବିଲ୍ଡିଂର ସେଲ୍ଫି ଦେଲାବେଳେ ମୁଁ ମୋର ହାତ ତିଆରି ଡିଶ୍ ଗୁଡ଼ିକ ସହିତ ସେଲ୍ଫି ନେଉଛି ବୋଲି ସେଥିପାଇଁ ବାପା ଏମିତି କହିଲେ କି ମା? କହ ମା, କହ ମା, କହ, ମୁଁ କ'ଣ ସତରେ ଗୋଟିଏ ମାଇଚିଆ ହେଇଯାଇଛି? ତୁ ତ କହୁଥିଲୁ ଯେ ପୁଅ ଝିଅ ସବୁ ସମାନ ବୋଲି। ଆଉ ତୋର ଅନୁପସ୍ଥିତିରେ ଯଦି ମୁଁ ଏସବୁ କରିନଥାନ୍ତି ଆଉ କିଏ କରିଥାନ୍ତା? ବାପା ତ କିଛି ବି ଜାଣିନାହାନ୍ତି କି କିଛି ବି ଶିଖି ନାହାନ୍ତି। ମୋ ହାତ ଗୋଡ଼ ବିନ୍ଧିଲା ପରେ ବି ଏମିତି କରିବା କ'ଣ ମୋର ଭୁଲ ହେଇଗଲା କି ମା? କହ ମା, କହ, କ'ଣ ସେଇଥିପାଇଁ ବାପା ମୋତେ ମାଇଚିଆ ବୋଲି କହିଲେ? ଘର କାମ ସବୁ କଲେ କ'ଣ ପୁଅମାନେ ମାଇଚିଆ ହେଇଯାଆନ୍ତି? ମା ଆଖିରୁ ଲୁହ ଦିଟୋପା ବାହାରିଗଲା। ଆଉ ସେ କହିଲା, ଧନରେ ଧନରେ, ଝିଅଟିଏ ତା ଜୀବନ ସାରା କେବଳ ପୁଅମାନଙ୍କ ସହିତ ସମକକ୍ଷ ହୋଇ କାମ କରିବା ପାଇଁ ହିଁ ଚେଷ୍ଟା କରୁଥାଏ। କିନ୍ତୁ ତୁ ଆଜି ଗୋଟିଏ ଝିଅ ପରି ସବୁ କାମ ଶିଖିଯାଇ ମୋ ଛାତି କୁଣ୍ଢେ ମୋଟ କରିଦେଇଛୁ ବାପା। ହାତରେ ଏତେ ଆଘାତ ପାଇ ସାଙ୍ଗସାଥିମାନଙ୍କ ଟାହି ଟାପରାକୁ ଖାତିର ନ କରି ନିଜର ଯୁବ ସୁଲଭ ଚପଳତାରେ କବଳିତ ନ ହୋଇ ପୁରାତନ ଗତାନୁଗତିକ ଚିନ୍ତାଧାରାକୁ ବଦଳେଇ ଆଧୁନିକ ସମାଜରେ ସମାନତାର ଏକ ନୂଆ ଅଧ୍ୟାୟ ତୁ ସୃଷ୍ଟି କରିଛୁ, ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛୁ। ସମସ୍ତେ ନାରୀ ପୁରୁଷ ସମାନ ବୋଲି କହିପାରନ୍ତି, କିନ୍ତୁ ତୁ ଆଜି ସେ କଥା ପ୍ରମାଣ କରି ଦେଖେଇଛୁ। ହଁ ବାପା, ତୋର ଛୋଟ ଛୋଟ ହାତରେ ତୁ କେତେ ବଡ଼ ଦାୟିତ୍ୱ ନେଇଛୁ ରେ ଧନ। ମୁଁ ତୋ ପରି ଗୋଟେ ପ୍ରକୃତ ସାମାଜିକ ବିପ୍ଳବୀକୁ ଜନ୍ମ ଦେଇଥିବାରୁ ସତରେ ସତରେ ବହୁତ ଖୁସି ବାପା, ସତରେ ବହୁତ ଖୁସି। ତୋ ପାଇଁ ମୁଁ ଆଜି ବହୁତ ଗର୍ବ କରୁଛି ଧନ, ବହୁତ ଗର୍ବ କରୁଛି। ମା କଥା ଶୁଣି ପୁଅ ପଚାରିଦେଲା, ମା, କିନ୍ତୁ ବାପା ତ ମତେ ମାଇଚିଆ ବୋଲି କହୁଛନ୍ତି, ଆଉ ତୁ କହୁଛୁ ଯେ ମୁଁ କୁଆଡ଼େ ଜଣେ ବିପ୍ଳବୀ। ତାହେଲେ ମା, ମୁଁ କ'ଣ ଜଣେ ମାଇଚିଆ ବିପ୍ଳବୀ? କାହାଣୀଟି ଏଇଠି ସମାପ୍ତ ହେଇଛି ବନ୍ଧୁଗଣ। ତେବେ ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଅପେକ୍ଷା ରହିଲା। ଜୟ ଜଗନ୍ନାଥ।